ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲ କୋରାପୁଟ ନ୍ୟୁଜକୁ ଓ ଦେଖନ୍ତୁ ନିଜ ଏରିଆର ଟିକନିକ ଖବର।
ନିଡର, ତତ୍ପର, ଅଚଳ ଚଟ୍ଟାନ।
ଏ ଦୃଶ୍ୟ କହୁଛି, ଶିକ୍ଷା ଖାଲି ସ୍କୁଲ, କଲେଜ କିମ୍ବା ଟ୍ୟୁସନରେ ନୁହେଁ, ଶିକ୍ଷା ଏମିତି ବି ହୋଇପାରେ। କାରଣ ଗୁରୁ ଯେଉଁଠି, ଶିକ୍ଷା ବି ସେଇଠି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଭୁବନପଲ୍ଲୀ ପଞ୍ଚାୟତରେ। କରୋନା ସଂକ୍ରମଣ ଯୋଗୁଁ ସାରା ଦେଶରେ ଲକଡାଉନ ଘୋଷଣା ହେବା ପରେ ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟମାନଙ୍କୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ସରକାର। ଏହା ଫଳରେ ଛାତ୍ରଛାତ୍ରୀ ଶିକ୍ଷା ଏବଂ ପାଠ୍ୟପୁସ୍ତକ ଠାରୁ ବଞ୍ଚିତ ହେଉଥିଲେ। ତେଣୁ ବହୁଦିନ ପରେ ସରକାର ଇଣ୍ଟରନେଟ୍ ମାଧ୍ୟମରେ ଅନଲାଇନ୍ ପାଠ୍ୟକ୍ରମ ଆରମ୍ଭ କରି ଛାତ୍ରଛାତ୍ରୀଙ୍କ ପାଇଁ ଏକ ନୂତନ ଆଶାର ଆଲୋକ ପ୍ରଦାନ କରିଥିଲେ। ଏହା ବହୁମାତ୍ରାରେ ସଫଳ ହୋଇଥିଲେ ମଧ୍ୟ ଇଣ୍ଟରନେଟ୍ ବିହୀନ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କାର୍ଯ୍ୟକାରୀ ହୋଇପାରିନଥିଲା। ଆଉ ଏହାରି ଭିତରେ କାଲିମେଳା ବାଳିକା ଏସ୍ଏସ୍ଡି ବିଦ୍ୟାଳୟର ଶିକ୍ଷୟତ୍ରୀ ଗୀତାଞ୍ଜଳି ସ୍ୱାଇଁ ଆଗକୁ ଆସି ଗରିବ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରୁଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଭୁବନପଲ୍ଲୀଠାରେ ବାଳିକା ବିଦ୍ୟାଳୟର ଛାତ୍ରୀଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି। ଛାତ୍ରୀମାନେ ଗରିବ ପରିବାର ହୋଇଥିବାରୁ ଦୁଇ ଓଳି ଖାଇବା ଯୋଗାଡ଼ କରିବା କଷ୍ଟସାଧ୍ୟ ହେଉଥିବା ବେଳେ ଅନଲାଇନ୍ ଶିକ୍ଷା ପାଇଁ କମ୍ପ୍ୟୁଟର ଓ ମୋବାଇଲ ଭଳି ଦାମୀ ବସ୍ତୁ କିଣିବା ଏମାନଙ୍କ ପାଇଁ ସାତ ସ୍ୱପ୍ନ। ଏଭଳି ପରିସ୍ଥିତିରେ ଗାଁ ଗାଁ ବୁଲି ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ଏପରି କାମକୁ ସ୍ଥାନୀୟ ଅଞ୍ଚଳରେ ବେଶ ପ୍ରଶଂସା କରାଯାଉଛି।
ଡରୁଥାଉ ଅନ୍ଧାରକୁ ରଖି ଯାଉ ଗୋରୁ। ମୁଁ ଶ୍ରୀମତୀ ଗୀତାଞ୍ଜଳି ସ୍ୱାଇଁ। ମୁଁ ସରକାରୀ ବାଳିକା ବିଦ୍ୟାଳୟ କାଲିମେଳାର ଶିକ୍ଷୟିତ୍ରୀ ଅଟେ। ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଗାଁ ଗାଁକୁ ବୁଲି ପାଠ ପଢ଼ାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମୁଁ ପ୍ରତ୍ୟେକ ପିଲା ବି ରହୁନାହାନ୍ତି, ତଥାପି ମୁଁ ଆସି ଯଥା ସମୟରେ ତାଙ୍କୁ ପଢ଼ଉଛି। ପ୍ରତ୍ୟେକ ଗ୍ରାମରେ ଆସି ପାଠ ପଢ଼ାଇବା ପାଇଁ ଅନୁମତି ଦିଆହେଇଛି। ଆଉ ତାଙ୍କ ପାଖରେ, ଗରିବ ପିଲାମାନଙ୍କ ପାଖରେ ତ ମୋବାଇଲ ନାହିଁ, ସେଥିପାଇଁ ମୁଁ ତାଙ୍କୁ ଆସିକି ପାଠ ବିଷୟରେ କିଛି ପରାମର୍ଶ ଦେଉଛି।